ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆଣିଥାଏ, କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଆଣିଛି ତାହା ବହୁତ ଜବରଦସ୍ତ ଅଟେ। କାରଣ ଯାହାଙ୍କର ଚ୍ୟାନେଲ୍ ଗ୍ରୋ ହେଉନି, ତାଙ୍କର ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବା ପାଇଁ ଏହା ବହୁତ ସାହାଯ୍ୟ କରିବ। କିନ୍ତୁ ଏହାର ବ୍ୟବହାର କେମିତି କରିବେ ଏବଂ ଏହା ଆପଣଙ୍କ ପାଇଁ କେତେ କାର୍ଯ୍ୟକାରୀ ଅଟେ, ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିବା ପାଇଁ ଟାଇଟେଲ୍ ଏବଂ ଥମ୍ବନେଲ୍ ଭଲ ହେବା ଜରୁରୀ ଅଟେ। ଏବେ ଥମ୍ବନେଲ୍କୁ ନେଇ ୟୁଟ୍ୟୁବ୍ ଏକ କିଛି ଦିନ ପୂର୍ବରୁ ଭଲ ଅପଡ଼େଟ୍ ଘୋଷଣା କରିଛି। ଏଇଟା ଲାଗୁ ହୋଇନି, 2024 ପର୍ଯ୍ୟନ୍ତ ଏଇଟା ଲାଗୁ ହେଇଯିବ। ତ ସେହି ଅପଡ଼େଟ୍ଟି ହେଉଛି, ଆପଣ ଗୋଟିଏ ଭିଡ଼ିଓରେ ତିନୋଟି ଥମ୍ବନେଲ୍ ଅପଲୋଡ଼ କରିପାରିବେ। କିଛି ସମୟ ଗଲା ପରେ ୟୁଟ୍ୟୁବ୍ ନିଜେ ଆପଣଙ୍କୁ ବତେଇବ ଯେ କେଉଁ ଥମ୍ବନେଲ୍ରେ ବେଶୀ କ୍ଲିକ୍ ଆସୁଛି। ଯେଉଁ ଥମ୍ବନେଲ୍ରେ ବେଶୀ କ୍ଲିକ୍ ଆସୁଛି, ତାକୁ ଆପଣ ନିଜେ ଚୁଜ୍ କରିପାରିବେ। ଯେଉଁ ଥମ୍ବନେଲ୍ରେ ବେଶୀ କ୍ଲିକ୍ ଆସୁଛି, ସେ ଥମ୍ବନେଲ୍କୁ ଯଦି ଆପଣ ବାଛିବେ, ତାହେଲେ ଭ୍ୟୁଜ୍ ବେଶୀ ଆସିବାର ଚାନ୍ସ ନିଶ୍ଚୟ ବେଶୀ ରହିବ। ଏହି ଥିଲା ଥମ୍ବନେଲ୍କୁ ନେଇ ଅପଡ଼େଟ୍। କିନ୍ତୁ ୟୁଟ୍ୟୁବ୍ ଏବେ ଟାଇଟଲକୁ ନେଇ ଗୋଟିଏ ଅପଡ଼େଟ୍ ଆଣିଛି। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କରିବାର କିଛି ସମୟ ପରେ ଟାଇଟିଲ୍ ଏବଂ ଡେସ୍କ୍ରିପସନ୍କୁ ଧ୍ୟାନରେ ରଖି ୟୁଟ୍ୟୁବ୍ ଏଆଇ ଆପଣଙ୍କୁ ତିନୋଟି ଟାଇଟିଲ୍ ସଜେଷ୍ଟ କରିବ, ଯେଉଁ ଟାଇଟିଲ୍ ଗୁଡ଼ିକ କି ୟୁଟ୍ୟୁବରେ ବେଶୀ ସର୍ଚ୍ଚ ହେଉଥିବ। ତ ସେହି ଟାଇଟିଲ୍ ଗୁଡ଼ିକରୁ ବେଶୀ ଭ୍ୟୁଜ୍ ଆସିବାର ସମ୍ଭାବନା ନିଶ୍ଚୟ ବେଶୀ ରହିବ। କିନ୍ତୁ ସର୍ତ୍ତ ଏହା ଯେ ଆପଣଙ୍କୁ ଯେଉଁ ତିନୋଟି ଟାଇଟିଲ୍ ୟୁଟ୍ୟୁବ୍ ଏଆଇ ସଜେଷ୍ଟ କରିବ, ଆପଣ ସେଇ ଭିତରୁ ଗୋଟିଏ ମାତ୍ର ଚୁଜ୍ କରିପାରିବେ। ସେହି ଟାଇଟିଲ୍ରେ ଯଦି କିଛି ଖରାପ କିୱାର୍ଡ଼ ଥିବ, ଯେଉଁଟାକି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ବିରୋଧରେ ଥିବ, ସେହି କିୱାର୍ଡ଼ ପାଇଁ ଆପଣ ନିଜେ ହିଁ ଦାୟୀ ରହିବେ। ସେଇଟା ୟୁଟ୍ୟୁବ୍ ଏଆଇ ରିସ୍କ ନେବ ନାହିଁ। ତେଣୁ ଆପଣଙ୍କୁ ଏସବୁକୁ ଧ୍ୟାନରେ ରଖିବାକୁ ପଡ଼ିବ। ୟୁଟ୍ୟୁବ୍ ଏଆଇ ଆପଣଙ୍କ ଡେସ୍କ୍ରିପସନ୍କୁ ଧ୍ୟାନରେ ରଖି ହିଁ ଯେହେତୁ ସେ ଟାଇଟିଲ୍ ସଜେଷ୍ଟ କରିବ, ତେଣୁ ଆପଣଙ୍କୁ ଡେସ୍କ୍ରିପସନ୍ ବି ଭଲ ଭଲ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଏହା ନ୍ୟୁ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଭଲ ଖବର ଅଟେ। କାରଣ ନ୍ୟୁ ୟୁଟ୍ୟୁବର କେଉଁ ଟାଇଟିଲ୍ ରଖିଲେ ଭଲ ହେବ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ନୂଆ ଅପଡ଼େଟ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।